ରିଷଭ ପନ୍ତଙ୍କର ଦୁର୍ଘଟଣାଗ୍ରସ୍ତ ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗୁଛି। ତେବେ କ୍ରିକେଟର ରିଷଭଙ୍କର ଏଭଳି ଦୁଃଖଜନକ ଅବସ୍ଥାରେ ତାଙ୍କର ଏପରି ଗଭୀର ଆଘାତ ଲାଗିଥିବା ଶରୀରର ଫଟୋ ଭିଡ଼ିଓର ଭାଇରାଲକୁ ନେଇ ରାଗିଗଲେ କ୍ରିକେଟର ରୋହିତ ଶର୍ମାଙ୍କ ପତ୍ନୀ ରିତିକା। ରିଷଭଙ୍କର ଏପରି ଦୁର୍ଘଟଣା ସ୍ଥିତିର ଫଟୋ ଭାଇରାଲକୁ ନେଇ ତୀବ୍ର ପ୍ରତିବାଦ କରି ସୋସିଆଲ ମିଡ଼ିଆରେ ଜଣାଇଛନ୍ତି, ଯେଉଁମାନେ ରିଷଭଙ୍କର ଦୁର୍ଘଟଣା ସମ୍ପର୍କିତ ଫଟୋ ଭିଡ଼ିଓକୁ ନେଇ ଏପରି ଭାଇରାଲ କରୁଛନ୍ତି, ସେମାନଙ୍କୁ ସରମ ଲାଗିବା କଥା। ଜଣଙ୍କର ଏପରି ଦୁର୍ଘଟଣାରେ ତାଙ୍କର ଅବସ୍ଥା କିପରି ରହିଥିବ? ଏହା ସହିତ ରିଷଭଙ୍କର ଘର ପରିବାର ତଥା ସାଙ୍ଗସାଥୀଙ୍କର ରିଷଭଙ୍କର ଦୁର୍ଘଟଣାକୁ ନେଇ ତାଙ୍କର ମନରେ କ'ଣ ବିତୁଥିବ? ଏହି ସମୟରେ ରିଷଭଙ୍କର ଏପରି ଦୁର୍ଘଟଣା ଫଟୋ ଓ ଭିଡ଼ିଓ ଆପଣମାନେ କିପରି ସୋସିଆଲ ମିଡ଼ିଆରେ ଭାଇରାଲ କରିପାରୁଛନ୍ତି? ଏହିପରି ଭାବରେ କ୍ରିକେଟର ରୋହିତ ଶର୍ମାଙ୍କ ପତ୍ନୀ ରିତିକା ନିଜର ମତ ରଖିଛନ୍ତି। ରିତିକା ବହୁ ମାତ୍ରାରେ ଏହିସବୁ କଥାକୁ ନେଇ ରାଗି ଉତ୍ତେଜିତ ହୋଇଯାଇଛନ୍ତି, କାରଣ ରିଷଭଙ୍କର ଜଳି ଯାଇଥିବା କାର୍ ଓ ରିଷଭଙ୍କର ଗଭୀର କ୍ଷତିଗ୍ରସ୍ତ ଶରୀରର ଫଟୋ ଏପରି ଭାବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା କଥା ରିତିକାକୁ ଆଦୌ ପସନ୍ଦ ଆସିନାହିଁ। ତେଣୁ ଏହାକୁ ନେଇ ରିତିକା ନିଜର ରାଗକୁ ଆଉ ସଂଯମ କରିପାରିନଥିଲେ। ତେଣୁ ସୋସିଆଲ ମିଡ଼ିଆ ମାଧ୍ୟମରେ ରିଷଭଙ୍କର କାର୍ ଦୁର୍ଘଟଣା ସମ୍ପର୍କିତ ଅନେକ ଗୁଡ଼ିଏ ଫଟୋ ଭିଡ଼ିଓକୁ ଦେଖି ତୀବ୍ର ବିରୋଧ କରି ନିଜର ରାଗକୁ ଫଟୋ ଭିଡ଼ିଓ ଭାଇରାଲ କରିଥିବା ଲୋକଙ୍କ ଉପରେ ବର୍ଷଣ କରିଛନ୍ତି।